ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ପୂର୍ବ କ୍ଲାସ୍ରେ ଆମେ ବିଷୟଟିର ସର୍ଟ କ୍ୱେଶ୍ଚିନ୍ ସବୁ କରିସାରିଛେ। ଆଜି ଆମେ ଲଙ୍ଗ କ୍ୱେଶ୍ଚିନ୍ ଏବଂ ସରଳାର୍ଥ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମର 3 ନମ୍ବରଠୁ ଆରମ୍ଭ ହେଇଛି ଲଙ୍ଗ କ୍ୱେଶ୍ଚିନ୍। ଦେଇଛି 100ରୁ 120ଟି ଶବ୍ଦ ମଧ୍ୟରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ହେଲା, ପ୍ରଥମ ନମ୍ବର କ୍ୱେଶ୍ଚିନ୍ଟି ଆମର ଅଛି, ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଏପରି କାହିଁକି କହିଛନ୍ତି? ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପୂର୍ବରୁ ତାର କିଛି ନିୟମ ଅଛି। କ'ଣ ନିୟମ ନା, ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଆମେ ଷ୍ଟାର୍ଟ କରିବା, ସେତେବେଳେ କ'ଣ କରାଯାଏ ନା, ପ୍ରଥମେ କବି ପରିଚୟ ଲେଖାଯାଏ। କବି ପରିଚୟ ଲେଖିଲା ପରେ ତାପରେ ଦେଖିବା ପ୍ରଶ୍ନଟା ଆମର କ'ଣ ଦେଇଛି, ପ୍ରଶ୍ନ କ'ଣ ପଚାରିଛି। ପ୍ରଶ୍ନ ଯାହା ପଚାରିଛି ସେଇ ବିଷୟରେ ବର୍ଣ୍ଣନା କରିବାକୁ ଆମକୁ ପଡ଼ିବ। ତାହେଲେ ସେଇ ବିଷୟରେ ବର୍ଣ୍ଣନା କରିକି ଆମେ ଲଙ୍ଗ କ୍ୱେଶ୍ଚିନ୍ଟାକୁ ଆରମ୍ଭ କରିବା। ତାହେଲେ ଦେଖ ପିଲାମାନେ, କବି ପରିଚୟଟା କିପରି ଲେଖାଯିବ? କବି ପରିଚୟ ପିଲାମାନେ ଏଇଭଳି ଆରମ୍ଭ କରିବ। ମୁଁ ଫଟୋ ଉଠେଇକି ଦେଇଦେବି। ଆଗ ଏଇଭଳି ଭାବରେ କବି ପରିଚୟ ଆରମ୍ଭ କରିବ। କବି ପରିଚୟ ଲେଖିସାରିଲା ପରେ କ'ଣ ଲେଖିବ ନା, ଏଠାରେ କବି ବୃକ୍ଷମାନଙ୍କ ଜୀବନ କିପରି ଧନ୍ୟ ହୋଇଥାଏ ସେହି ବିଷୟରେ ତଳେ ବର୍ଣ୍ଣନା କରିଛନ୍ତି। ତାପରେ ତୁମେ ଆରମ୍ଭ କରିବ କିପରି ନା, ବୃକ୍ଷମାନଙ୍କ ଜୀବନ କାହିଁକି ଧନ୍ୟ ହୋଇଥାଏ, ସେ କିପରି ପରର ଉପକାର କରିଥାନ୍ତି, ପରର ଉପକାର ପାଇଁ ସେ ନିଜକୁ ନିଜର ସବୁ କିଛିକୁ କ'ଣ କରିଥାନ୍ତି ନା, ସବୁ ପରର ଉପକାର ପାଇଁ ସେ ନିଜକୁ କ'ଣ କରିଥାନ୍ତି, ନିଜ ଜୀବନକୁ ପୁରାପୁରି ଉତ୍ସର୍ଗ କରିଦେଇଥାନ୍ତି। ଜୀବନ୍ତ ଠାରୁ ମୃତ ପର୍ଯ୍ୟନ୍ତ ପ୍ରତ୍ୟେକଟି, ଦେଖ, ବୃକ୍ଷର ପ୍ରତ୍ୟେକଟି କ'ଣ, ପ୍ରତ୍ୟେକଟି ଜିନିଷ କିପରି ଆମମାନଙ୍କର ବା ପର ସମାଜର କିପରି ଉପକାରରେ ଆସିଥାଏ, ସେଇଭଳି ଭାବରେ ଲେଖିବ। ଆଉ ସେମାନଙ୍କର ଜୀବନ କିପରି ଧନ୍ୟ ହୋଇଥାଏ, ଏ ବିଷୟରେ ତୁମେ ନିଜେ ହିଁ ଲଙ୍ଗ କ୍ୱେଶ୍ଚିନ୍ଟାକୁ ଲେଖିବାକୁ ଚେଷ୍ଟା କରିବ। ହେଲା, ତାପରେ ଏଇ କ୍ୱେଶ୍ଚିନ୍ଟା ସେମିତି ଅଛି, ଦେଇଛି, ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜର କି ପ୍ରକାର କ୍ଷତି ଘଟୁଛି? ତାହେଲେ ଏଇଟା ଗୋଟିଏ ଆମର କ'ଣ ଦେଇଛି ନା, ବୃକ୍ଷ ଛେଦନ ହେବା ଦ୍ୱାରା କ'ଣ ହେଉଛି, ସମାଜର କି କି ପ୍ରକାର କ୍ଷତି ହେଉଛି, ତୁମେ ଜାଣିପାରିବ। ବୃକ୍ଷ ଛେଦନ ହେବା ଦ୍ୱାରା କ'ଣ ହେଉଛି ନା, ବାୟୁମଣ୍ଡଳରେ, ଯେମିତି ଲଙ୍ଗ କ୍ୱେଶ୍ଚିନ୍ ଆରମ୍ଭ କରିବା କଥା ସେମିତି କରିବ। ତାପରେ ଲେଖିବ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ଏ ନାଇଁ, ଏଠାରେ କବି ଲେଖିବନି, ଲେଖିବ ଏଠାରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ହେଉଛି ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆରମ୍ଭ କରିବ, ବୃକ୍ଷ ଛେଦନ ହେବା ଦ୍ୱାରା, ପ୍ରଥମେ ଲେଖିବ କ'ଣ ନା, ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ବୃକ୍ଷ ଛେଦନ ବୃକ୍ଷମାନଙ୍କର ଛେଦନ କରାଯାଉଛି, ଯାହାଦ୍ୱାରା ବନ୍ୟ ଜଙ୍ଗଲର ସବୁ ନଷ୍ଟ ହେଉଛି ଏବଂ କ'ଣ ନା ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଉଛି, ଆଉ କ'ଣ ଅଙ୍ଗାରକାମ୍ଳ ଅମ୍ଳଜାନର ହ୍ରାସ ହେଉଛି, ବୃଷ୍ଟିପାତ ମଧ୍ୟ କ'ଣ, ବୃଷ୍ଟିପାତ ମଧ୍ୟ ଠିକ୍ ସମୟରେ ହେଉନାହିଁ। ଯାହା ସବୁ ଆମର ଅସୁବିଧା ସୃଷ୍ଟି ହେଉଛି ଆଉ ସମାଜର କ'ଣ କ'ଣ ସବୁ କ୍ଷତି ହେଉଛି, ତୁମେମାନେ ସବୁ ଏଇଟା ରଚନା ଟାଇପ୍ର ଲେଖିବ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ବୃକ୍ଷମାନେ ପରର ଉପକାର କିପରି କରିଥାନ୍ତି? ଏଇଟା ବି ସେମିତି ଲଙ୍ଗ କ୍ୱେଶ୍ଚିନ୍ଟା। ପ୍ରଥମେ ଲେଖିଲା ବେଳେ, ଆରମ୍ଭ କଲାବେଳେ କ'ଣ କରିବ ନା, କବିମାନଙ୍କର କବି ପରିଚୟ ଦେବ। ତାପରେ ଲେଖିବ, ଏଠାରେ କବି ବୃକ୍ଷମାନେ କିପରି ପରର ଉପକାର କରିଛନ୍ତି ଏହି ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ବୃକ୍ଷମାନେ କିପରି ସମାଜର ଉପକାର କରିଛନ୍ତି ଆଉ ବୃକ୍ଷମାନେ କିପରି ଡାଳ, ପତ୍ର, ଫୁଲ, ଫଳ, ଅଙ୍ଗାର, ଅମ୍ଳ ଏସବୁ ଦେଇଥାନ୍ତି। ଏପରି ଯାହା ସବୁ ଆମେ ଉପକାର ପାଇଥାଉ ବୃକ୍ଷଠାରୁ, ଖାଦ୍ୟପେୟଠାରୁ ଆରମ୍ଭ କରିକି ଆସବାବପତ୍ର ଠାରୁ ଆରମ୍ଭ କରିକି ପୋଷାକ ପତ୍ର ପର୍ଯ୍ୟନ୍ତ ମଧ୍ୟ ସବୁ ଆମେ ବୃକ୍ଷଠାରୁ ପାଇଥାଉ। ଏହିପରି ଭାବରେ ବୃକ୍ଷ ଆମର କିପରି ଉପକାର କରିଥାଏ ବା ପରର ଉପକାର କରିଥାଏ, ସେ ବିଷୟରେ ବର୍ଣ୍ଣନା କରିକି ତୁମେ ଲେଖିବ। ଏଇ ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ତୁମେ କେବଳ ପିଲାମାନେ ତୁମେ ନିଜେ ହିଁ ନିଜ ଆଇଡ଼ିଆରେ ଲେଖିବ ଆଉ କ୍ୱେଶ୍ଚିନ୍ଟାକୁ ବୁଝିକି ନିଜେ ଭଲ ଭାବରେ ଲେଖିବାକୁ ଚେଷ୍ଟା କରିବ। ଦୟାକରି ପିଲାମାନେ, ମୁଁ ଯେଉଁ ଆଜି ଯେଉଁ କୁହାଯାଉଛି, ଏଇ ଲଙ୍ଗ କ୍ୱେଶ୍ଚିନ୍ ତିନିଟା ଯାକ ତୁମେ ଲେଖିକି ଖାତାରେ ପଠାଇବ। ତାପରେ ଆମେ ପିଲାମାନେ ସରଳାର୍ଥ ଦେଖିବା। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, ସରଳ ଭାଷାରେ ବୁଝାଇ ଲେଖିବା। ସରଳ 5 ନମ୍ବରଟା ଆମର ଅଛି, ଆସ ସରଳ ଭାଷାରେ ବୁଝାଇ ଲେଖିବା। ସରଳ ଭାଷାରେ ପିଲାମାନେ ମାନେ କ'ଣ ନା, ଆମେ ଯେଉଁ ପଦଟି ଅଛି ତାକୁ ଆମେ ଆହୁରି ବୁଝିବା ପାଇଁ ତାକୁ ଆହୁରି ସରଳ ଭାଷାରେ ଲେଖିବା। ହେଲା, ସରଳ ସରଳ କରିକି ତାକୁ ଲେଖିବା। ତାହେଲେ କ ନମ୍ବର କ୍ୱେଶ୍ଚିନ୍ଟା ଆମର ଅଛି, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହାଙ୍କ ପ୍ରାୟ ମାନେ ପିଲାମାନେ କାହାକୁ କୁହାଯାଉଛି ଏଠି ନା, ଗଛ ବୃକ୍ଷକୁ ହିଁ କୁହାଯାଉଛି, ତାଙ୍କ ପରି। ହେଲା, ତାହେଲେ ଆମେ ସରଳାର୍ଥ ଲେଖିବା ବେଳେ କିପରି ଲେଖିବା ନା, ଆଗ ଆମେ କ'ଣ ଲେଖିବା ନା, ଏହାଙ୍କ ଡଟ୍ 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 କ'ଣ ଦେହ ବହି, ଏହାଙ୍କ ଡଟ୍ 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 ଦେହ ବହି ସଂଶିତ ପଦ୍ୟାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିବା ସହିତ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ତାହେଲେ ଏଠି କ'ଣ ଲେଖିବ ନା, ଯେତେବେଳେ ଗାଈ ଚରାଇବାକୁ ଯାଇଥିବା ବେଳେ ଶ୍ରୀକୃଷ୍ଣ ଏବଂ ତାଙ୍କର ସଖା ଗୋପ ବାଳକମାନେ ଗ୍ରୀଷ୍ମର କ'ଣ ଗ୍ରୀଷ୍ମ ସୂର୍ଯ୍ୟଙ୍କର ଉତ୍ତାପରେ କଷ୍ଟ ପାଇ କ'ଣ କରିଥିଲେ ନା, ବୃକ୍ଷର ଛାୟା ତଳେ, ସୁଶୀତଳ ଛାୟା ତଳେ ଆଶ୍ରୟ ନେଇଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କ ମୁଖରେ ଗୋପବାଳକମାନଙ୍କ ଆଗରେ ବୃକ୍ଷର ମାହାତ୍ମ୍ୟ କଥା ବର୍ଣ୍ଣନା କରିଥିଲେ ଆଉ ଗୋପବାଳକମାନଙ୍କୁ ବୁଝାଇ କହିଛନ୍ତି ଯେ ବୃକ୍ଷମାନେ ପରୋପକାରୀ ଅଟନ୍ତି। ସେମାନେ ପତ୍ର, କୁସୁମ, ଫୁଲ, ଫଳ, ଛାଇ, ବକ୍ଳ, ଦାରୁ, ଖାର, ଭସ୍ମ, ଅଠା ଆଦି ଦାନ କରି କ'ଣ ପ୍ରାଣୀମାନଙ୍କର ଉପକାର କରିଥାନ୍ତି। ଏହି ସଂସାରରେ ଦେହ ଧାରଣ କରିଥିବା ଯେଉଁ ମନୁଷ୍ୟ ବୃକ୍ଷ ଭଳି ପରୋପକାରୀ ହୋଇଥାଏ ବା ବୃକ୍ଷ ପରି ପରୋପକାର କରିଥାଏ, ତାହେଲେ ସେଇମାନଙ୍କର ହିଁ ଜୀବନ ଧନ୍ୟ ହୋଇଥାଏ। ଯେପରି ବୃକ୍ଷର ଜୀବନ ଧନ୍ୟ ହୋଇଥାଏ, ବୃକ୍ଷ ଯେପରି ପରର ଉପକାର କରିକି ତାକୁ ପରର ଉପକାର କରିଥାଏ ବୋଲି ତାର ଜୀବନ ଧନ୍ୟ ହୋଇଥାଏ, ସେହିପରି ଏହି ସଂସାରରେ ଦେହ ଧାରଣ କରିଥିବା ପ୍ରତ୍ୟେକଟି ମଣିଷ ଯଦି ଏହିପରି ଭାବରେ ବୃକ୍ଷ ପରି ଯଦି ପରର ଉପକାର କରିବ, ତାହେଲେ ସେ ମଧ୍ୟ ପରର ଉପକାର କରିବ, ତାର ଜୀବନ ମଧ୍ୟ ଧନ୍ୟ ହେବ। ତାହେଲେ ସଂସାର ମଧ୍ୟରେ ଯେଉଁ ମନୁଷ୍ୟ ପରୋପକାରୀ ଅଟେ, ତାର ସେ କ'ଣ ଅଟେ ନା, ତାର ଜୀବନ ଧନ୍ୟ ଅଟେ। ଏଇ ପଦ୍ୟଟିର ଅର୍ଥ ହେଉଛି, ଆକ୍ଷରିକ ଅର୍ଥ ହେଉଛି ଏହା। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଅଛି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ତାହେଲେ କ'ଣ ଦେଇଛି ନା, ମନ ଆଉ ବଚନ ହେଲା, କେମିତି ଲେଖିବ? ମନ ଡଟ୍ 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 ଲୋକେ। ସଂଶିତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ବୃକ୍ଷ ମାହାତ୍ମ୍ୟ କବିତାର ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ସଂଗୃହୀତ ବା ଉଦ୍ଧୃତ ବା ଆନୀତ, ଗୃହୀତ ଯାହା ଲେଖିପାରିବ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ପରୋପକାରୀମାନଙ୍କର ଜୀବନ କିପରି ଇହଲୋକ ପରଲୋକରେ ଧନ୍ୟ ହୋଇଥାଏ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ଦେଖ, ଶ୍ରୀକୃଷ୍ଣ ଗ୍ରୀଷ୍ମତାପରୁ, ତାପରେ ତଳେ ଲେଖିବ ଆଉ ଗୋଟେ ପାରାଗ୍ରାଫରେ, ଶ୍ରୀକୃଷ୍ଣ ଗ୍ରୀଷ୍ମତାପରୁ ରକ୍ଷା ପାଇବା ନିମିତ୍ତ ବଣରେ ଗୋଟିଏ ବୃକ୍ଷର ସୁଶୀତଳ ଛାୟା ତଳେ ଗୋପ ବାଳକମାନଙ୍କ ସହିତ ଆଶ୍ରୟ ନେଇଛନ୍ତି। ଏହି ସମୟରେ ସେ ଗୋପବାଳକମାନଙ୍କୁ ବୃକ୍ଷର ପରୋପକାରିତା ବିଷୟରେ ବୁଝାଇଛନ୍ତି। ଏଥିସହିତ ସେ ପରୋପକାରର ମହତ୍ତ୍ୱ ବର୍ଣ୍ଣନା କରି କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ମନ ବଚନ କହିଲେ ପିଲାମାନେ କ'ଣ ନା କଥାରେ, ବଚନ ମାନେ କ'ଣ ନା କଥାରେ, ଆଉ କ'ଣ ଆଉ ଧନରେ ପରୋପକାରୀ ହୋଇଥାନ୍ତି, ସେମାନେ ଦୁଃଖ ସୁଖରେ କ'ଣ ସେମାନଙ୍କ ଜୀବନ ଦୁଃଖେ ସୁଖେ କଟିଥାଏ ସତ, କିନ୍ତୁ ସେମାନେ ଇହଲୋକ ପରଲୋକରେ ଧନ୍ୟ ହୋଇଥାନ୍ତି। କ'ଣ ହେଇଥାନ୍ତି ନା ତାଙ୍କର ଜୀବନ ଇହଲୋକ ପରଲୋକରେ ଧନ୍ୟ ହୋଇଥାଏ। ସେମାନେ ସିନା ସଂସାରରେ ବା ଏହି ମାୟାମୋହ ସଂସାରରେ ସେମାନେ ଦୁଃଖେ ସୁଖେ ଜୀବନ କାଳାତିପାତ କରିଥାନ୍ତି, କିନ୍ତୁ ଇହଲୋକ ପରଲୋକରେ ସେମାନଙ୍କର ଜୀବନ ଧନ୍ୟ ହୋଇଥାଏ। ତାପରେ ଲେଖି ସାରିଲା ପରେ ତଳେ ଲେଖିବ, ଏଠାରେ ଏହି ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଅଟେ। ହେଲା, ଏହିପରି ଭାବରେ ଆଜି ଆମର ଏଇ ବିଷୟଟି ସମ୍ପୂର୍ଣ୍ଣ ଭାବରେ ପଢ଼ା ସରିଗଲା। ଆଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।